ପ୍ରଧାନ କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ବନ୍ଧୁମାନେ, ସମୟ ଯାହାକୁ ଥରେ ଚାପୁଡ଼ା ମାରିଛି ନା, ତା ଜୀବନରେ ସେ କିଛି ନା କିଛି ବନିଛି, ୟା ଭିକାରୀ ୟା ଫିର୍ ବାଦଶାହ। ବାସ୍, ଏବେ ତୁମକୁ ଡିସାଇଡ଼୍ କରିବାର ଅଛି ତୁମକୁ କ'ଣ ବନିବାର ଅଛି, ଭିକାରୀ ନା ବାଦଶାହ। ଆଉ ଏଇଟା ତୁମେ କେମିତି ଡିସାଇଡ଼୍ କରିବ? ଯଦି ତୁମକୁ ଟାଇମ୍ର ଭ୍ୟାଲୁ ଜଣାଥିବ। ଆଉ ଯେଉଁ ଜଣା ନଥିବ ଟାଇମ୍ର ଭ୍ୟାଲୁ ତୁମକୁ, ତ ତୁମ ଜୀବନରେ କିଛି କରିପାରିବ ନାହିଁ। କେହି କେହି ନିଜ ଟାଇମ୍କୁ ସଠିକ୍ ଜାଗାରେ ଇନଭେଷ୍ଟ କରୁଛନ୍ତି ତ କେହି କେହି ସୋସିଆଲ ମିଡ଼ିଆରେ ଚାଟିଂ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଏଥିରେ ବର୍ବାଦ କରୁଛନ୍ତି। ବନ୍ଧୁମାନେ, ସମୟ ସମସ୍ତଙ୍କ ପାଇଁ ସମାନ ଅଟେ। ଆଜି ଆପଣଙ୍କ ପାଖରେ ଟାଇମ୍ ନଷ୍ଟ କରିବା ପାଇଁ ସମୟ ଅଛି, କିନ୍ତୁ କାଲି ସକାଳେ ଆପଣ ନିଶ୍ଚୟ ପସ୍ତେଇବେ। ଆପଣ ପସ୍ତେଇଲା ବେଳକୁ ସେତେବେଳେ ଆଉ ସେ ସମୟ ଆପଣଙ୍କ ପାଖକୁ ଫେରିବ ନାହିଁ, କାହିଁକିନା ସବୁବେଳେ ସମୟ ଚାଲୁଥାଏ। ସମୟ ସହିତ ପାଦ ମିଳେଇ ଚାଲିବାକୁ ହେବ। ସମୟ ହେଉଛି ଏକ ଜଳଧାରା, ଯାହା ଝରଣା ପରି ଝରି ଚାଲିଥାଏ, ପଛକୁ କେବେ ଫେରିବାର ସମ୍ଭାବନା ନାହିଁ। ତ ସମୟ ସହିତ ଯିଏ ପାଦ ମିଳେଇ ଚାଲିପାରିଛି, ସେ ଜିତିଛି। ଯିଏ ଆଜିକା ଦୁନିଆରେ ସମୟ ସହିତ ପାଦ ମିଶାଇ ଚାଲିବାର ସାମର୍ଥ୍ୟ ରଖିନାହିଁ, ତ ଜୀବନରେ ସିଏ ହାରିବାଟା ହିଁ ଥୟ। ଗୋଟେ କଥା ମନେ ରଖିଥିବେ ବନ୍ଧୁମାନେ, ପଇସା ବର୍ବାଦ କଲେ ଆପଣମାନେ ପୁଣି ଆଉ ଥରେ ପଇସା ରୋଜଗାର କରିପାରିବେ, କିନ୍ତୁ ସମୟ ବର୍ବାଦ କଲେ ସାରା ଜୀବନ ହିଁ ପସ୍ତେଇବେ। ଆଉ ହଁ, ଯିଏ ସମୟ ସହିତ ବଦଳି ନପାରେ ନା, ସମୟ ବି ତା ପାଇଁ କେବେ ବଦଳେ ନାହିଁ। ବନ୍ଧୁମାନେ, ଏ ଦୁନିଆଟା ବଡ଼ ସ୍ୱାର୍ଥପର। ଯଦି ତୁମେ ତୁମ ସମୟ ନିଜ ପାଇଁ ବ୍ୟବହାର କରିପାରୁନାହଁ, ତାହେଲେ ମନେ ରଖିଥାଅ, ଆଉ କିଏ ତୁମ ଦ୍ୱାରା ସେ ସମୟକୁ ବ୍ୟବହାର କରିନେବ। ସମୟ ବଦଳିବାକୁ ଅପେକ୍ଷା କରନ୍ତୁ ନାହିଁ, ତୁମକୁ ଏ ସମୟକୁ ବଦଳାଇବାର ଅଛି। ଜୀବନରେ କେବେ ବି ସମୟକୁ ଫାଲତୁରେ ଯିବାକୁ ଦିଅନ୍ତୁ ନାହିଁ, ଫାଲତୁ କାମରେ ବର୍ବାଦ କରନ୍ତୁ ନାହିଁ। ସବୁବେଳେ ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ସମୟକୁ। ହଁ, ଏମିତି ବି ହେଇପାରେ, ଆପଣଙ୍କ ଅତୀତରେ ଘଟିଯାଇଥିବା ଘଟଣା ଯୋଗୁଁ ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କର ମନ କୌଣସି କାମରେ ଲାଗୁନାହିଁ। ତଥାପି ନିଜକୁ ବୁଝେଇବା ପାଇଁ ହେବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ଆମେ ଯଦି ବର୍ବାଦ କରୁଛେ, ତ ଆସନ୍ତାକାଲି ଆମ ପାଇଁ ଆହୁରି ବର୍ବାଦର କାରଣ ହେଇପାରେ। ବନ୍ଧୁମାନେ, କୌଣସି ବି କାମକୁ ସଠିକ୍ ଭାବରେ ସଠିକ୍ ସମୟରେ କରିବା ଉଚିତ। ସଠିକ୍ ସମୟର ମାନେ ହେଉଛି ଏବେ, ବର୍ତ୍ତମାନ। ତ ଯେକୌଣସି କାମ ଆମେ କରିବା ପାଇଁ ଚାହୁଁଛେ, ତ କାଲି ବଦଳରେ ଆଜି ଆଉ ଆଜି ବଦଳରେ ବର୍ତ୍ତମାନ କରିବା ଦରକାର। ଆଉ ଆମେ ଯଦି ଭାବିବା, ନାଇଁ, ଏ କାମଟା ମୁଁ କାଲିଠାରୁ କରିବା, ପରଦିନଠୁ କରିବା, ତ ସେ କାମ ଆମେ କେବେ ଆରମ୍ଭ କରିପାରିବା ନାହିଁ। ସମୟ ହେଉଛି ଏକ ବିଦ୍ୟାଳୟ ପରି, ଯେଉଁଠୁ କି ଆମକୁ ସବୁବେଳେ ଶିଖିବାକୁ ମିଳିଥାଏ। ସବୁବେଳେ ସମୟ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଆମେମାନେ କେଉଁଟା ଗ୍ରହଣ କରିବା, କୁଶିକ୍ଷା କି ସୁଶିକ୍ଷା, ସେଇଟା ଆମ ଉପରେ ନିର୍ଭର କରେ। ସମୟଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ। ତ ଆମ ଧନ, ଆମ ସମ୍ପତ୍ତି ଆମେ କେମିତି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରାଇବା, ସେଇଟା ଆମ ଉପରେ ନିର୍ଭର କରେ। ଯଦି ଆମେ ସେ ଧନର ସଠିକ୍ ଉପଯୋଗ କରିବା, ତ ନିଶ୍ଚୟ ଲାଭବାନ ହେବା। ଆଉ ଯଦି ନଷ୍ଟ କରିବା, ଆଲତୁ ଫାଲତୁରେ ଖର୍ଚ୍ଚ କରିବା, ତ ବର୍ବାଦ ନିଶ୍ଚିତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସମୟକୁ କେବେ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ ଆଜ୍ଞା, ତାର ସଦୁପଯୋଗ କରିବା ନିହାତି ଦରକାର। ଏ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସମୟର ସଦୁପଯୋଗ କରିବା ନିହାତି ଦରକାର। ଯଦି ସଫଳତାରେ ପ୍ରାପ୍ତ ହେବା ପାଇଁ ଚାହୁଁଛ, ତେବେ ସମୟର ମୂଲ୍ୟ ପ୍ରଥମେ ବୁଝିବା ପାଇଁ ହେବ। ସମୟ ଉପରେ ବହୁତ କିଛି କହିବାକୁ ଅଛି, କିନ୍ତୁ ଏ ପ୍ରଥମେ 4 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିଛି। ତ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଏବଂ ଆପଣାନ୍ତୁ ନିଜ ଜୀବନରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।